ନମୋ ଭଗବତେ ପୁରୁଷୋତ୍ତମାୟ। ନବମ ସ୍କନ୍ଦ ତୃତୀୟ ଅଧ୍ୟାୟ, ଶର୍ଯ୍ୟାତି ବଂଶାନୁଚରିତ ତୃତୀୟ ଅଧ୍ୟାୟ ବର୍ଣ୍ଣିତ। ଶ୍ରୀ ଶୁକ ଉବାଚ, ଏବେ ହୋ ଶୁଣ ସାବଧାନେ, ମନୁର ବଂଶାନୁବିଧାନେ। ଶର୍ଯ୍ୟାତି ନାମେ ମନୁସୁତ, ଶୁଣ ହୋ ତାହାର ଚରିତ। ସ୍ୱଭାବେ ବ୍ରହ୍ମିଷ୍ଠ ହୋଇଲା, ଅଙ୍ଗିରା ଯଜ୍ଞ ଶିକ୍ଷା ଦେଲା। ସୁକନ୍ୟା ନାମେ ତାର କନ୍ୟା, ହୋଇଲା ରୂପେ ଅନୁପମା। ସବୁ ବଂଶାନୁଚରିତ୍ର ଚାଲିଛି ମଉସା, ବଂଶାନୁଚରିତ୍ର। ମନୁଙ୍କର, ବୈବସ୍ୱତ ମନୁଙ୍କର 10 ପୁଅରୁ ଇଏ ଗୋଟିଏ ପୁଅ ଶର୍ଯ୍ୟାତି, ତାଙ୍କରି ବିଷୟରେ ବର୍ତ୍ତମାନ କୁହାହେଉଛି। ତାଙ୍କର ଗୋଟିଏ ଝିଅ ହେଲା, ସୁକନ୍ୟା ନାମେ ତାର କନ୍ୟା, ହୋଇଲା ରୂପେ ଅନୁପମା। ସେ କନ୍ୟା ପିତାର ସଙ୍ଗତେ ଆନନ୍ଦେ ପଶିଲା ବନସ୍ତେ। କୁମାରୀ 5-7 ସଙ୍ଗେ ବନେ ବୁଲଇ ଅତି ରଙ୍ଗେ। ଝିଅ, ଶର୍ଯ୍ୟାତିର ଝିଅ ସୁକନ୍ୟା 5-7 ଜଣ ସାଙ୍ଗମାନଙ୍କ ସାଙ୍ଗରେ ବନରେ ବୁଲୁଛି। ସେ ବନେ ଭୃଗୁର ନନ୍ଦନ ତପସ୍ୱୀ ନାମ ଚ୍ୟବନ। ଚ୍ୟବନ ଯୋଉ ଆଖି ଯୋଉ କଣ୍ଟା ନାହିଁ, ସେଇ ବିଷୟ। ଚ୍ୟବନ ଋଷି ସେଠି ଅଛନ୍ତି। ସେ ବନେ ନିଶ୍ଚଳ ଆସନେ ବସଇ ମୁନି ଯୋଗ ଧ୍ୟାନେ। ଚ୍ୟବନ ଋଷି ଯୋଗରେ ବସିଛନ୍ତି। ଭଲ ବଢିଆ ବିଷୟ, ମନରେ ବି ଶୁଣ। ବସିଲା ଅନେକ ବରଷ, ରହିଲା ଅସ୍ଥି ଚର୍ମ ଶେଷ। ସେ ଯୋଉ ଚ୍ୟବନ ଋଷି ଏତେ ଧ୍ୟାନ କଲେ, ଶେଷକୁ ତାଙ୍କର ଆଉ କିଛି ରହିଲାନି, ଅସ୍ଥି ଚର୍ମ ହଁ ଆଉ କିଛି ନାହିଁ ତାଙ୍କ ଦେହରେ, ଏଇସବୁ ରହିଲାନି। ବଲ୍ମିକ କୀଟ ତାର ଦେହେ, ମୁଖ ଢାଙ୍କିଲେ ମୂର୍ତ୍ତି କାଏ। ବଲ୍ମିକ କଣ? ଉଇ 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 ଚରିଗଲେ ଦେହ ଯାକ ମୁଖ ପର୍ଯ୍ୟନ୍ତ। ବଲ୍ମିକ କୁଦ ପ୍ରାୟ ଦିଶେ, କେବଳ ନୟନ ପ୍ରକାଶ। ଖାଲି ଯୋଡ଼ିଏ ଆଖି ଅଛି, ଆଉ ସବୁ ଉଇ ହୁଙ୍କା ହେଇଯାଇଛନ୍ତି ଚ୍ୟବନ ଋଷି, ବୁଝିପାରିଲେ? ଏମିତି ତପସ୍ୟା କଲେ, ତାଙ୍କର ଦେହ ପ୍ରତି ଆଉ ଜ୍ଞାନ ନାହିଁ। ଏମନ୍ତେ ରାଜକନ୍ୟା ଗଲା, ଚ୍ୟବନ ନିକଟେ ମିଳିଲା। ବଲ୍ମିକ କୁଦ ମଧ୍ୟେ ଭିନ୍ନ ଦିଶଇ ମୁନିଙ୍କ ନୟନ। ଗୋଟେ ହୁଙ୍କା ଭିତରେ ଦିଟା ଆଖି କଣ ଦେଖାଯାଉଛି, ଝିଅଟି ପାଖରେ ଯାଇ ଭାବୁଛି। ଅଦ୍ଭୁତ ବେନି ଜ୍ୟୋତି ଚାହିଁ ସୁକନ୍ୟା ମନେ ବିଚାରଇ, ଏତ ସୁନ୍ଦର ଜ୍ୟୋତି ଦିଶେ ତେଜେ ତିମିର ବନେ ନାଶେ। କହିଲି ଏଇ ଯୋଉ ଆଖି ଯୋଡ଼ିକ ଏତେ ଉଜ୍ଜଳ, ଏ ଜଙ୍ଗଲକୁ ଆଲୁଅ କରିଦଉଛି, ମାନେ ଋଷିଙ୍କର ତେଜ। ଏମନ୍ତ ମନେ ପରିମାଣି କଣ୍ଟକ ବୃକ୍ଷ କଣ୍ଟା ଆଣି, ସେ ବେନି ଜ୍ୟୋତି କଲା କ୍ଷତ, ତକ୍ଷଣେ ସ୍ରବିଲା ରକତ। ହରି ହରି ବୋଲ। ହଁ, କଣ୍ଟା ଆଣି ଜଙ୍ଗଲରୁ କହିଲା ଚକଚକ କଣ ଦିଶୁଛି? ହୁଙ୍କା ପା, ହୁଙ୍କା ଭିତରେ ଖାଲି ଦିଟା ଆଖି ଦିଶୁଛି ଚକଚକ ହେଇ। ସେ ସୁକନ୍ୟା କଣ କଲା, ଗଛରୁ କଣ୍ଟା ଆଣି ଆଖି ଦିଟାରେ କେଞ୍ଚି ଦେଲା। ଯଦି କେଞ୍ଚି ଦେଲା, ଆଖିରୁ ରକ୍ତ ବାହାରିଲା। ବଲ୍ମିକ ମଧ୍ୟେ ଶୋଣି ବହେ ଧାରା ଦିଶଇ ମୁନି ଦେ, ମୁନିଙ୍କି ଅପରାଧ କଲା ଶୁଣ ହେ ଅଭିମନ୍ୟୁ ବଳା। କିଏ ପରୀକ୍ଷିତ ରାଜାଙ୍କୁ ଶୁକଦେବ କହୁଛନ୍ତି। ତକ୍ଷଣେ ରାଜାର ସଙ୍ଗତେ ଅପର ଲୋକ ଥିଲେ ଯେତେ, ସର୍ବେ ହୋଇଲେ ଅପରାଧୀ, ହୋଇଲା ମୂତ୍ର ଦ୍ୱାର ରୁନ୍ଧି। ଆଉ ଯେତେ ସବୁ ଥିଲେ ସମସ୍ତଙ୍କର ମୂତ୍ର ଦ୍ୱାର ବନ୍ଦ ହେଇଗଲା ଋଷିଙ୍କର ତେଜରେ। ହଁ, ସୁକନ୍ୟା ସଙ୍ଗେ କନ୍ୟା ଯେତେ ଥିଲେ ଯେ ରାଜାର ସଙ୍ଗତେ, କେହି ନ ପାରେ ମୂତ୍ର କରି, କାନ୍ଦନ୍ତି ମୂତ୍ର ଦ୍ୱାର ଧରି। ସର୍ବେ କରନ୍ତି ହାହାକାର, ଶୁଣି ଶର୍ଯ୍ୟାତି ନୃପବର। ଅଦ୍ଭୁତ ଚାହିଁ ସର୍ବଜନ, କନ୍ୟାକୁ ବୋଲନ୍ତି ବଚନ। ରାଜା ଶର୍ଯ୍ୟାତି କହିଲେ କଣ ହେଲା, ଏସବୁ କାହିଁକି ହେଲା? ତୁ ଯେ ବନସ୍ତେ ବୁଲୁଥିଲୁ, କହ ତୁ କିବା ଆଚରିଲୁ। ଝିଅକୁ ବାପା କହୁଛନ୍ତି ଶର୍ଯ୍ୟାତି ରାଜା, କହିଲେ ତୁ କଣ କଲୁ ଯାହାଦ୍ୱାରା ଏଇସବୁ ପରିସ୍ଥିତି ହେଇଛି, କେହି ପରିସ୍ରା କରିପାରୁନାହାନ୍ତି। ହଁ, ସେ କର୍ମ ବଳେ ଟିଏ ବ୍ୟାଧି ରହିଲା ମୂତ୍ର ଦ୍ୱାର ରୁନ୍ଧି, ସର୍ବେ ମରିବା ଏହି କ୍ଷଣି ସୁକନ୍ୟା କହେ ତାହା ଶୁଣି। ତା ବାପା କହୁଛି ସମସ୍ତେ ମରିବା।
ଆଉ କ'ଣ ହବ? ପରିସ୍ରା ବନ୍ଦ ହେଇଗଲେ ମଣିଷ ବଞ୍ଚିପାରିବ? ସମସ୍ତଙ୍କୁ ବନ୍ଦ ହେଇଗଲା ଯେତେ ଆସ୍ତେ। ସେୟା କହିଲେ, ବାପା କହୁଛି ଝିଅକୁ, କ'ଣ ତୁ କଲୁ ଯାହାଦ୍ୱାରା ଏମିତି ହେଲା? ଭୂତାତ ବଲ୍ମିକ ଉପରେ ଜ୍ୟୋତି ଯୁଗଳ ଦେଖି ଖରେ। ଝିଅ କହୁଛି ବାପାକୁ, ଅଦ୍ଭୁତ ପ୍ରାୟ ମୁହିଁ ମଣି କଣ୍ଟକ ବୃକ୍ଷୁ କଣ୍ଟା ଆଣି। ଏଇ ଯୋଉ ହୁଙ୍କା ହେଇଯାଇଥିଲା, ହୁଙ୍କା ଭିତରେ ଯୋଉ ଦିଟା ଚକଚକ ଦେଖାହେଲା, ମୁଁ ଅଦ୍ଭୁତ ବୋଲି ଭାବିଲି। ସେଥିପାଇଁ ଗୋଟା ଗଛରୁ କଣ୍ଟା ଆଣି ଭେଦିଲି ସେ ଜ୍ୟୋତି ଅଦ୍ଭୁତ, ତକ୍ଷଣେ ସ୍ରବିଲା ରକତ। ହେଲେ ମୁଁ କଣ୍ଟା ଆଣି ସେ ଜ୍ୟୋତି ଯୋଉ ଆଖି ଦିଟା ଦେଖାଯାଉଥିଲା, ମୁଁ ତାକୁ କେଞ୍ଚି ଦେଲି, ତା ଦେହରୁ ରକ୍ତ ବାହାରିଲା। ବାପାକୁ ଝିଅ କହୁଛି। ତା ଶୁଣି ନୃପ ଅତି ବେଗେ ମିଳିଲା ବଲ୍ମୀଙ୍କର ଆଗେ। ସେ ହୁଙ୍କା ଆଗରେ ପହଞ୍ଚିଲେ ବାପା। ସମ୍ଭ୍ରମେ ବେନି କର ଯୋଡ଼ି କହେ ବଲ୍ମୀକ ତଳେ ପଡ଼ି, ଭୋ କୀଟ ବଲ୍ମୀକ ତୋ ଦେହ ରୁଧିର ବହେ କିମ୍ପା କହ। ହରି ହରି ବୋଲ। ରାଜା ଜାଣିପାରିଲେଣି ଗୋଟା ହୁଙ୍କାରୁ କ'ଣ ରକ୍ତ ବାହାରିବ। ସେଇଆ ଯାଇ ଗୋଡ଼ ତଳେ ପଡ଼ି କହୁଛନ୍ତି, ହଁ ହେ ବଲ୍ମୀକ, ତମ ଦେହରୁ ଏ ରକ୍ତ କାହିଁ ବାହାରୁଛି? ହଁ, ମୁଁ ତୋର କଲି ଅପରାଧ, ତୋ ଜ୍ୟୋତି କନ୍ୟା କଲା ଭେଦ। ତାଙ୍କର ଝିଅ କରିଛି। ସେ କନ୍ୟା ସ୍ୱଭାବେ ଚଞ୍ଚଳ, ସର୍ବେ ପାଇଲୁ ତାର ଫଳ। ଝିଅଟି ଅପରାଧ କଲା ଆପଣଙ୍କର, ସେଥିପାଇଁ ଆମେ ସମସ୍ତେ ଦଣ୍ଡ ପାଉଛୁ। ସର୍ବେ ନିରୋଧ ହେଲା ମୂତ୍ର ଦ୍ୱାର, ରଖ ଶରଣ ଗଲି ତୋର। ହଁ, ରାଜା କହିଲେ ଶର୍ଯ୍ୟାତି କହିଲେ ତମେ ରକ୍ଷା ଆମକୁ କର। ଏମନ୍ତ ରାଜା ବାକ୍ୟ ଶୁଣି ଚ୍ୟବନ କହେ ଦୁଃଖ ବାଣୀ, ଭୋ ନୃପ ଭୃଗୁର କୁମର, ଚ୍ୟବନ ଋଷି ନାମ ମୋର। ହୁଙ୍କାରୁ କହୁଛନ୍ତି ଚ୍ୟବନ ଋଷି, ମୁଁ ହେଉଛି ଭୃଗୁର ପୁଅ, ମୋ ନାଁ ହେଉଛି ଚ୍ୟବନ। ମୁଁ ଏ ଅରଣ୍ୟେ ତପ କରି ଚିନ୍ତଇ ପ୍ରଭୁ ନର ହରି। ହରି ହରି ବୋଲ। ଆସନେ ବସିଲି ନିଶ୍ଚଳ, ଏମନ୍ତେ ଗଲା କେତେ କାଳ। ବଲ୍ମୀକ କୀଟ ମୋ ଶରୀରେ, ମାଂସ ରୁଧିର ଭକ୍ଷି ଖରେ। କହିଲେ କେତେ ବର୍ଷ ମୁଁ ଆସନରେ ଏମିତି ନିଶ୍ଚଳ ହେଇକିରି ବସିଲି। ବସିଲା ପରେ ମୋ ଦେହରେ ଉଇ ଚଢ଼ି ଉଙ୍କା ହେଇଗଲା। ବଲ୍ମୀକ ଋଷି କହୁଛନ୍ତି, ଚ୍ୟବନ ଋଷି। ମୂର୍ତ୍ତିକା ମୋହର ଉପରେ ମୁଖେ ଆଚ୍ଛାଦି ନିରନ୍ତରେ। ସବୁଆଡ଼େ ମୋର ହୁଙ୍କା ମାଟି ହେଇଗଲା, ଉଇ ଚରିଗଲେ। ଏପଟେ ସେପଟେ, ଏଠିକି ଆସ, ଏଠିକି ଆସ। ଦେହ ଭକିଲେ ସ୍ୱାଦୁର ସେ କେବଳ ଅସ୍ଥିର ହେ ଶେଷେ। କହିଲେ ମୋ ଦେହକୁ ଏମାନେ ସମସ୍ତେ ଆସନା ଆସନା, ହଁ ଏଇଠି ଜଣେ ବସ, ଏଠି ଜଣେ ବସ। କହିଲେ ମୋ ଦେହକୁ ଏଇ ଯୋଉ ଉଇ ସବୁ ଚରିଗଲେ, ଖାଇଗଲେ। ଏମନ୍ତ ମୁନି ମୁଖୁ ଶୁଣି ଚରଣେ ପଡ଼ି ନୃପମଣି, ଧରିଣ ମୁନିଙ୍କ ଚରଣ ବୋଲଇ କର ପରିତ୍ରାଣ। ହରି ହରି ବୋଲ। ସେ ମୁନିଙ୍କ, ହଁ, ମୁନିଙ୍କ ଚରଣ ଧରି, ତମେ ଏଠି ବସ, ତମେ ସେଠି ବସ। ମୁନିଙ୍କ ଚରଣ ଧରି ସେ କହୁଛି ନା ଆମର ଭୁଲ ହେଇଛି। କିଏ? ରାଜା ବାପା। ହଁ, ଆସିଲା। ହଁ। ଏ ଯେ ସୁକନ୍ୟା ମୋ ଦୁଲଣୀ, ଏ ହେଉ ତୁମ୍ଭର ଘରଣୀ। ହରି ହରି। ବାପା ଦେଖ, ହଁ, ଇଏ ହଉଛନ୍ତି ବୈବସ୍ୱତ ମନୁଙ୍କର ପୁଅର ଚରିତ୍ର ଚାଲିଛି, ଶର୍ଯ୍ୟାତି। ହଁ, ତାଙ୍କର ସେ ରାଜା, ତାଙ୍କ ଝିଅ ନାଁ ହେଉଛି ସୁକନ୍ୟା। ସେ ଜଙ୍ଗଲକୁ ଯାଇଥିଲେ, ଗୋଟେ ଭୃଗୁଙ୍କର ପୁଅ ଚ୍ୟବନ ଋଷି ତପସ୍ୟା କରୁଥିଲେ। ଏତେ ତପସ୍ୟାରେ ରତ ହେଇଯାଇଛନ୍ତି, ମାନେ ଉଇ ହୁଙ୍କା ହେଇଯାଇଛି ତାଙ୍କ ଦେହ ଯାକ, କେବଳ ଆଖି ଯୋଡ଼ିକ ଚକଚକ ଦେଖାଯାଉଛି। ସେ ଝିଅଟି ଭାବିଲା ଏ ହୁଙ୍କା ଭିତରେ ଦୁଇଟା ଚକଚକ କ'ଣ ଦେଖାଯାଉଛି। ସେଥିପାଇଁ ସେ ଜଙ୍ଗଲରୁ କଣ୍ଟା ଗଛରୁ କଣ୍ଟା ଆଣି ସେ ଆଖି ଦୁଇଟା ଗେଞ୍ଜିଦେଲା। ସେ ଆଖି ଦୁଇଟାର ରକ୍ତ ବାହାରିଲା। ଯେମିତି ରକ୍ତ ବାହାରିଲା, ତାପରେ ଯେତେ ଜଣ ଯାଇଥିଲେ, ସେ ରାଜା, ସେ ଝିଅର ସାଙ୍ଗ, ରାଜା ସାଙ୍ଗରେ ଯେତେ ତାଙ୍କର ଚର ଯାଇଥିଲେ, ସମସ୍ତଙ୍କ ମୂତ୍ର ଦ୍ୱାରା ବନ୍ଦ ହେଇଗଲା। ରାଜା ଝିଅକୁ କହିଲେ, ତୁ କ'ଣ କରିଛୁ ଯାହାଦ୍ୱାରା ଆମେ ଦଣ୍ଡ ପାଉଛୁ, ଆମେ ମରିଯିବୁ, କେମିତି ବଞ୍ଚିବୁ? ସେ ଝିଅଟି କହିଲା ସବୁ କଥା ବାପାକୁ।
ତାଙ୍କ ବାପା ଗଲେ ସେ ହୁଙ୍କା ପାଖକୁ। ସେ ହୁଙ୍କାରୁ ସେ ଚ୍ୟବନ ଋଷି କହୁଛନ୍ତି, ମୋ ଭୃଗୁଙ୍କ ପୁଅ, ମୁଁ ଅନେକ କାଳ ତପସ୍ୟା ପରେ ମୋ ଦେହରେ ଉଇ ଚଢ଼ି ଯାଇଛନ୍ତି। ହଁ, ତେଣୁ ତମ ବାପା ଭୁଲ ମାଗିଲେ। ସେ ଋଷି କହିଲେ, ମୋ ଝିଅ ତମର ସ୍ତ୍ରୀ ହବ, ଯେହେତୁ ଝିଅ ଏ ଭୁଲ କରିଛି, ତମର ସ୍ତ୍ରୀ ହବ। ବଢ଼ିଆ ଇଣ୍ଟରେଷ୍ଟିଂ କଥା, ତାପରେ ସବୁ ଆସିବ, ଶୁଣ। ଏମନ୍ତ ମୁନି ମୁଖୁ ଶୁଣି ଚରଣେ ପଡ଼ି ନୃପମଣି, ଧରିଣ ମୁନିଙ୍କ ଚରଣ ବୋଲଇ କର ପରିତ୍ରାଣ। ବୁଝିପାରୁଛ ଝିଅମାନେ? ହଁ। ଏ ଯେ ସୁକନ୍ୟା ମୋ ଦୁଲଣୀ, ଏ ହେଉ ତୁମ୍ଭର ଘରଣୀ। ଘରଣୀ ମାନେ ସ୍ତ୍ରୀ ହେଲା। ସତ୍ୟ ବଚନ ଏ ମୋହର, ଏଥକୁ ସାକ୍ଷୀ ଦିବାକର। ଏମନ୍ତ ରାଜା ମୁଖୁ ଶୁଣି ଚ୍ୟବନ କହେ ମଞ୍ଜୁବାଣୀ। ଏ ଯୋଉ ଋଷି କହୁଛନ୍ତି, ଏ ଯେବେ ସତ୍ୟ ବାକ୍ୟ ତୋର, ସବୁ ସକଳ ମୂତ୍ର ଦ୍ୱାର। ହରି ହରି ବୋଲ। ଦେଖ କେତେ ତାଙ୍କର ତପସ୍ୟାର ତେଜ। କହିଲେ ଯଦି ତମ କଥା ସତ୍ୟ, ତାହେଲେ ସମସ୍ତଙ୍କ ମୂତ୍ର ଦ୍ୱାର ଖୋଲିଗଲା। ହେଲା। ଶୁଣି ସେ ଚ୍ୟବନ ବଚନ, ଫିଟିଲା ମୂତ୍ର ନିରୋଧନ, ସର୍ବେ ଲଭିଲେ ପରିତ୍ରାଣ, ଏବେ ହୋ ପରୀକ୍ଷିତ ଶୁଣ। ଶୁକଦେବ ପରୀକ୍ଷିତ ରାଜାଙ୍କୁ ଏଇ କଥା କହୁଛନ୍ତି। ମୁନିଙ୍କି କନ୍ୟାଦାନ କରି ରାଜା ଚଳିଲେ ନିଜ ପୁରୀ। ସେ ମୁନିକି ଝିଅଟିକି ବାହାଘର କରିଦେଲେ, ରାଜା ପଳେଇଲେ। ନିଜ ଜନଙ୍କ ସଙ୍ଗେ ମିଶି ଚ୍ୟବନ ମହିମା ପ୍ରକାଶି। ଯାଇକି ରାଜ ନରରେ ଏ ଚ୍ୟବନ ଋଷିଙ୍କ ମହିମା କହିଲେ, ଏମିତି ଭୁଲ ହେଲାଠୁ ଆମେ ଏଇ ଦଣ୍ଡ ପାଇଥିଲୁ, ମୋ ଝିଅଟିକି ବାହାଘର କଲାଠୁ ଆମେ ମୁକ୍ତ ହେଇକିରି ଆସିଲୁ। ସୁକନ୍ୟା ଚ୍ୟବନ ସମୀପେ ଖଟଇ ମନ ଅନୁରୂପେ, ନିତ୍ୟ କଳ୍ପିତ ଭିକ୍ଷା ଆଣି ଯେ ମିଳେ ଶାକ କନ୍ଦ ପାଣି। ଝିଅଟି ଯାହା ସବୁ ଜଙ୍ଗଲରୁ ମିଳେ ଆଣେ। ଏମନ୍ତେ ଶୁଣ ନୃପବର, ବିଧାତା ବିଧି ବଳିଆର। ଏମନ୍ତେ କେତେ ଦିନ ଗଲା, ସୁକନ୍ୟା ରଜ ପ୍ରକାଶିଲା। ସେଦିନ ପ୍ରଭାତର କାଳେ ଅଶ୍ୱିନୀ କୁମାର ମିଳିଲେ। ସକାଳେ ଅଶ୍ୱିନୀ କୁମାର ଆସିଲେ। ମୁନିଙ୍କି ନମସ୍କାର କରି ବସିଲେ ଆସନ ଆବରି। ଚ୍ୟବନ ଋଷି ନମସ୍କାର କରି ବସିଲେ। ଚ୍ୟବନ ଉଠି ମନ ତୋଷେ ଅଶ୍ୱିନୀ କୁମାରଙ୍କ ପାଶେ, ପାଦାର୍ଘେ ଚରଣ ପୂଜିଲେ, ଅନେକ ସ୍ତୁତି ବାକ୍ୟ କଲେ। ବୋଲନ୍ତି ବିଶ୍ୱାସ କରାଇ, ଦେବଙ୍କ ବୈଦ୍ୟ ତୁମ୍ଭେ ଦୁଇ। ଏଇ ଯୋଉ ଅଶ୍ୱିନୀ କୁମାର ଦି ଜଣ ଦେବତା ମାନଙ୍କର ଡାକ୍ତର, ସେଇ ଆସିଛନ୍ତି। ଯେ ତୁମ୍ଭ ନାମ ଉଚ୍ଚାରନ୍ତି, ରୋଗ ପ୍ରବନ୍ଧୁ ସେ ତରନ୍ତି। ହରି ହରି ବୋଲ। ଏଇ ଯୋଉ ଅଶ୍ୱିନୀ କୁମାରଙ୍କୁ ଆଗେ ଦିଆ ହଉନଥିଲା ବାଘ ଯଜ୍ଞରେ, ଏଇଠି ଚ୍ୟବନ ଋଷି କରେଇଲେ। ଦେଖ ଏ ମୋହର ଶରୀର ଜରା ଅବସ୍ଥା ଜର ଜର। ଚ୍ୟବନ ଋଷି କହୁଛନ୍ତି ଅଶ୍ୱିନୀ କୁମାରଙ୍କୁ, ଶର୍ଯ୍ୟାତି କନ୍ୟା ମୋତେ ଦେଲା, ଭାବ ଭାବ ନ ଜାଣିଲା। କିଏ ଚ୍ୟବନ ଋଷି କହୁଛନ୍ତି, ଦେଖ ଏଇ ଯୋଉ ଶର୍ଯ୍ୟାତି ରାଜା ଆସିଥିଲେ, ତାଙ୍କ ଝିଅଟିକି ମୋତେ ବାହାଘର କରିଦେଇଛନ୍ତି। ଭାବ ଅଭାବ ମାନେ ମୁଁ ବୟସ, ମୋର ବୟସ୍କ ଲୋକ, ବୃଦ୍ଧ ଝିଅଟିକି ମୋତେ ବାହାଘର କରିଦେଲେ, ସେଇ ହେଉଛି ଲେଖିଛନ୍ତି ଭାବ ଅଭାବ। ହେଲା। ଦେଖ ଏ କନ୍ୟା ପତିବ୍ରତା, ଏହାକୁ ହୁଅ ବରଦାତା। ହରି ହରି ବୋଲ। ଦେଖ ଏ ଝିଅଟି ବହୁତ ପତିବ୍ରତା ଝିଅଟି, କାରଣ ଏ ବୁଢ଼ା ଶରୀର ହୁଙ୍କା ହେଇଯାଇଛନ୍ତି, ବୟସ ବେଶୀ, ତା ଦେହରେ ଝିଅଟି ସ୍ୱାମୀ ଭାବି ସବୁଦିନେ ବଣରୁ ଫଳ ମୂଳ ଶାକ କନ୍ଦ ଆଣି ସ୍ୱାମୀକି ଦିଏ। ବୁଝିପାରିଲ? ଏ ବୃଦ୍ଧ ଦୁଃଖ ମୋର ହର, ଯୁବା ବୟସ ମୋର କର। ହରି ହରି ବୋଲ। କହିଲେ ଚ୍ୟବନ ଋଷି, ଇଏ ମୋର ଦୁଃଖ କଥା ନା ଝିଅଟି ସିଏ, ତେଣୁ ତମେ ମୋର ଦୁଃଖ ହରଣ କର, ଏ ବୃଦ୍ଧ ବୟସକୁ ଯୁବା ବୟସ କରିଦିଅ। ହେଁ, ମୁଁ ପୁଣି ତୁମ୍ଭ ଉପକାର କରିବି ଯଥାର୍ଥ ବ୍ୟବହାର। ତମେ ମୋର ଏଇ ଉପକାର କଲେ ମୁଁ ତମର ଯଥାର୍ଥ ଉପକାର କରିବି। କାରଣ ସେମାନେ ଏଇ ଯୋଉ ମୁନି ଋଷି, ତାଙ୍କର ବହୁତ ତପସ୍ୟାର ସିଦ୍ଧି ଅଛି। ସିଏ ଜାଣିଛନ୍ତି ଇଏ ଯୋଉ ଅଶ୍ୱିନୀ କୁମାରଙ୍କୁ ଭାଗ ଦିଆ ହୁଏନି ଯଜ୍ଞରେ। ତେଣୁ ସିଏ କହିଲେ ତମେ ଯଦି ମୋର ଉପକାର କରିବ ତାହେଲେ ମୁଁ ବି ତମକୁ ଯଥାର୍ଥ ଉପକାର କରିବି। ତୁମ୍ଭେ ଯେ ଦେବ ବୈଦ୍ୟ ଦୋଷେ ଯଜ୍ଞ ନ ଲଭ ସୋମ ଅଂଶେ। ତମେ ଦେବତା ମାନଙ୍କର ଯେହେତୁ ବୈଦ୍ୟ, ସେଇ ଦୋଷରୁ ତମକୁ ଯଜ୍ଞରେ ନ ଲଭ ସୋମ ଅଂଶେ ଦିଆ ହୁଏନି। ଯଜ୍ଞେ ମୁଁ ତୁମ୍ଭଙ୍କୁ ବରିବି, ଆନନ୍ଦେ ଯଜ୍ଞ ଭାଗ ଦେବି। ହରି ହରି ବୋଲ। ଏ ଭାଇନା ଜାଣିଥିବେ, ଅଶ୍ୱିନୀ କୁମାରକୁ ଆଉ ଦିଆ ହେଉନଥିଲା, ଏଇ ଚ୍ୟବନ ଋଷି କରେଇଛନ୍ତି। ଇନ୍ଦ୍ର କି କରିବ ମୋହର, ଯୁବା ଶରୀର ମୋତେ କର। ଇନ୍ଦ୍ର ମୋର କ'ଣ ଅସୁବିଧା କରିବ? ତମେ ତ ଯୁବକ ଶରୀର କରିଦିଅ। ଏମନ୍ତ ମୁନି ମୁଖୁ ଶୁଣି ଅଶ୍ୱିନୀ ସୁତେ ମନେ ଗୁଣି, ବୋଲନ୍ତି ମୁନି ମୁଖ ଚାହିଁ ଏ କଥା ଅନ୍ୟଥା ନୁହଇଁ। ଆମ୍ଭର ସଙ୍ଗେ ସିଦ୍ଧ ହ୍ରଦେ ସ୍ନାନ କର ଅପ୍ରମାଦେ, ହୋଇବ ଅମର ସ୍ୱରୂପ ପ୍ରତ୍ୟକ୍ଷେ ମନ୍ତ୍ର ବଳ ଦେଖ। ଇଏ କହିଲେ ସେ ଅଶ୍ୱିନୀ କୁମାର ଦି ଜଣ, ତମେ ଆମ ସାଙ୍ଗରେ ଚାଲ, ଗୋଟେ ସିଦ୍ଧ ହ୍ରଦ ଅଛି, ସେଇଠି ଆମେ ସ୍ନାନ କରିବା, ହେଲେ ତମର ସ୍ୱରୂପଟା ଅମର ହେଇଯିବ ସେଇ ହ୍ରଦରେ ସ୍ନାନ କଲେ। ତା ଶୁଣି ଚ୍ୟବନ ଆନନ୍ଦେ ବେଗେ ପଶିଲେ ସିଦ୍ଧ ହ୍ରଦେ, ତିନିହେ ହସ୍ତେ ହସ୍ତ ଧରି ଜଳେ ବୁଡ଼ିଲେ ବୋଲି। ହରି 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 ବୋଲ। ତିନି ଜଣ ଯାକ, ଦି ଜଣ ଅଶ୍ୱିନୀ କୁମାର ଆଉ ଚ୍ୟବନ ଋଷି, ତିନି ଜଣ ଯାକ ହାତ ଧରା ଦେଇ ହେଇ ସେ ସିଦ୍ଧ ହ୍ରଦରେ ବୁଡ଼ିଲେ। ତକ୍ଷଣେ ଏକ ରୂପ ହୋଇ ଉଠିଲେ କନ୍ୟା ମୁଖ ଚାହିଁ। ହରି ହରି ବୋଲ। ତିନି ଜଣ ଯାକ ସମାନ ହେଇଗଲେ। ଦେଖ ଏ ସିଦ୍ଧ ହ୍ରଦର କେତେ ମହିମା, ଭଗବାନଙ୍କ ନାମ ଡାକିକିରି ବୁଡ଼ିଲେ, ତିନି ଜଣ ଯାକ ଏକ ହେଇଗଲେ। ଆଁ କେହି ଅଲଗା ଅଲଗା ନୁହେଁ। କିଏ ବା ଦେବା ପଟାନ୍ତର ରୂପେ ମୋହିଲେ ସୁର ନର, ସେ କନ୍ୟା ତୀରେ ଚାହିଁଥିଲା ନିଜ ସ୍ୱାମୀ କି ନ ଚିହ୍ନିଲା। ଝିଅଟି ଠିଆ ହେଇଛି କୂଳରେ, ତା ସ୍ୱାମୀ ତିନି ଜଣ ଯାକ ଯାଇଛନ୍ତି, ଜଣେ ସ୍ୱାମୀ ଚିହ୍ନିବ କେମିତି? ଏକା ତ ତିନି ଜଣ ଯାକ ନା। ଏ ବଢିଆ ମାନେ ଆଜି ବିଷୟ ଶୁଣ। ବିକଳେ ହୋଇ ଛନ୍ନ ଛନ୍ନ ଅନାଇ ତାହାଙ୍କ ବଦନ, କର ଯୁଗଳ ମୁଣ୍ଡେ ଦେଇ ବୋଲଇ କର ତ୍ରାହି ତ୍ରାହି। ହରି ହରି ବୋଲ। ମୁଁ ଯେବେ ସତ୍ୟ ପତିବ୍ରତା, ନିକଟେ ଦିଅ ମୋର ଭର୍ତ୍ତା। ହରି ହରି ବୋଲ। ଦେଖ ଏଇଠି ବି ସାବିତ୍ରୀ ଭଳିଆ ଆଙ୍କର ଦେଖ ସତୀତ୍ୱର। କହିଲେ ମୁଁ ଯଦି ପ୍ରକୃତରେ ପତିବ୍ରତା ହେଇଥିବି ତାହେଲେ ମୋ ସ୍ୱାମୀଟିକି ମୋତେ ଦିଅ। ଅଶ୍ୱିନୀ ସୁତେ ତାହା ଶୁଣି ସ୍ୱାମୀ କି ଦେଲେ ତାର ଆଣି। ହରି ହରି ବୋଲ। ଅଶ୍ୱିନୀ ସୁତ ଜାଣିଛନ୍ତି ନା ଦି ଜଣ ଯାକ, ସିଏ କଣ କଲେ, ତା ସ୍ୱାମୀକି ଆଣି ଦେଲେ। ମୁନିଙ୍କି ନମସ୍କାର ହୋଇ ସ୍ୱର୍ଗେ ଚଳିଲେ ବେନି ଭାଇ। କିଏ? ଅଶ୍ୱିନୀ ସୁତ। ଶୁଣ ହେ ପରୀକ୍ଷିତ, ଏବେ ଶର୍ଯ୍ୟାତି ଯଜ୍ଞର ଆରମ୍ଭେ ଚ୍ୟବନ ଆଶ୍ରମେ ମିଳିଲା, ନୟନେ ଅଦ୍ଭୁତ ଦେଖିଲା। ସେ ଶର୍ଯ୍ୟାତି ରାଜା ଯଜ୍ଞ କଲେ। ଯଦି ଯଜ୍ଞ କଲେ ଆସିଲେ ଝିଅ ଜଇଁକି ଡାକିବେ ବୋଲି। ଆସିକିରି କଣ ଅଦ୍ଭୁତ ଦେଖୁଛନ୍ତି ମନ ଦେଇ ଶୁଣ। ନିଜ କନ୍ୟାରେ ପାଶେ ବସି ଅଛି ପୁରୁଷେ ତେଜ ରାଶି। ଦେଖୁଛନ୍ତି ତା ଝିଅ ପାଖରେ ଗୋଟେ ଦିବ୍ୟ ତେଜମୟ ଯୁବକ ବସିଛି। ହଁ, ସୁକନ୍ୟା ଆସି ପିତା ପାଦେ ଶୋଭାବେ ନମିଲା ଆନନ୍ଦେ। ବାପା ପାଖରେ ଆସି ମୁଣ୍ଡିଆ ମାରିଲା ଝିଅଟି। ତାହାକୁ କଲ୍ୟାଣ ନ କରି କନ୍ୟାକୁ ବୋଲେ କୋପ ଭରି। ବାପା ଝିଅକୁ କଲ୍ୟାଣ କଣ କରିବ, ରାଗିଗଲେ। ଆରେ ମୁଁ ତ ଗୋଟା ବୁଢା ଋଷିକି ବାହାଘର କରିଥିଲି, ଇଏ ପୁଅଟେ କିଏ? ରାଗିଗଲେ। ଅଦ୍ଭୁତ କର୍ମ ଏ ତୋହର, ଅତ୍ୟନ୍ତ ବୃଦ୍ଧ ତୋର ବର, ତାର ଚରଣ ସେବା ଛାଡ଼ି ଯୁବା ପୁରୁଷେ ମନ ବଢି। ବୁଝିପାରିଲ? ବାପା କହୁ ଝିଅକୁ, କେମନ୍ତେ ବଳିଲା ତୋ ମତି, ସଂସାରେ ହୋଇଲୁ ଅସତୀ, କୁଳ ଦୂଷଣ କର୍ମ କଲୁ, ବୃଦ୍ଧ ସ୍ୱାମୀ କି ଉପେକ୍ଷିଲୁ। ବାପା କହୁଛି ଝିଅ ବୁଢା ସ୍ୱାମୀ ଦେଇଥିଲେ ନା। ଆମ ସାବିତ୍ରୀ କଣ କଲେ? ବର୍ଷେ ସତ୍ୟବାନ ମରିବେ ବୋଲି ଆୟୁଷ ଅଛି, ନାରଦ କହିଥିଲେ, କହିଲେ ତମ ଝିଅ ଯାହାକୁ ବରଣ କରିଛି ସେ ସ୍ୱାମୀର ତାର ଆୟୁଷ ଅଛି ବର୍ଷେ। ହଁ, ସାବିତ୍ରୀ ତଥାପି କହିଲେ ନା ମୋର ବର୍ଷେ ହଉ ଯାଅ, ମୋ ସ୍ୱାମୀ ଥରେ ମାନିଛି ମାନେ ସେ ମୋର ସ୍ୱାମୀ। ମରଣ ମୁଖରୁ ନେଇ ଆଇଲେ। ଏ ଝିଅଟି ଦେଖ ପତିବ୍ରତା ବଳରେ କେମିତି ସ୍ୱାମୀ କି କଣ କଲା। ହଁ, ଯାର ପୁରୁଷେ କଲୁ ମତି ଏ ବଡ଼ ତୋହର ଅନୀତି, ଉଭୟ କୂଳ କଲୁ ନାଶ ପର ପୁରୁଷେ ତୋ ବିଶ୍ୱାସ, ଏ କର୍ମେ ପିତା ପତି ବଂଶ ନରକେ କରାଇଲୁ ବାସ। ବାପା କହୁଛି ଉଭୟ ପକ୍ଷ ନଷ୍ଟ କଲୁ, ପିତାର ପକ୍ଷ ଆଉ ଶ୍ୱଶୁର ବା ସ୍ୱାମୀର ପକ୍ଷ। ସାବିତ୍ରୀ ଦି ପକ୍ଷ ଉଦ୍ଧାର କରିଦେଲା। ତୁ ଏଠି କ'ଣ କରୁଛୁ? ନର୍କ କରେଇଦେଲୁ। ବାପା ଝିଅକୁ କହୁଛି। ଏମନ୍ତେ ପିତା ବାକ୍ୟ ଶୁଣି ହସି ବୋଲଇ ତା ଦୁଲଣୀ, ଭୋତାତ ଭ୍ରାନ୍ତି ତୁ ନ କର ଏହିଟି ମୋର ନିଜ ଘର। କହିଲେ ତମେ ଆଉ ଭୟ କରନି, ଏଇ ମୋର ସ୍ୱାମୀ। ସର୍ବ କହିଲା ଏମନ୍ତ ପିତାର ଅଗ୍ରତେ, ସର୍ବ କହିଲା ଆଦ୍ୟ ପ୍ରାନ୍ତେ। ଆରମ୍ଭରୁ ଶେଷ ଯାକେ ଝିଅଟି ବାପା ଆଗରେ ସବୁ କହିଗଲା। ଯେମନ୍ତେ ସ୍ୱର୍ଗ ବୈଦ୍ୟ ଆସି ସୁନ୍ଦର କଲେ ଜଳେ ପଶି, ବୃଦ୍ଧକୁ ଯୁବା ରୂପ କଲେ ରଥ ଆରୋହୀ ସ୍ୱର୍ଗେ ଗଲେ। ଅଶ୍ୱିନୀ କୁମାର ଦି ଜଣ ପଳେଇଲେ ନା। ଏମନ୍ତେ କନ୍ୟା ବାକ୍ୟ ଶୁଣି ଅତି ଆନନ୍ଦ ନୃପମଣି, ତକ୍ଷଣେ ଦୁହିତା ବଚନ ଅଦ୍ଭୁତ ଶୁଣି ସେ ରାଜନ, ଅତି ଆନନ୍ଦେ ମୋଦ ଭରି ନିଜ ଦୁହିତା କୋଳ କରି। ବାପା ଆଣି ଝିଅକୁ କୋଳରେ ବସେଇଲେ। ମୋ ଝିଅ ଏତେ ବଡ଼ କାମ କରିଛି, ସତୀ ସତୀ ହେଲା ଟିକେ ହେଇଛି ନା। ତକ୍ଷଣେ ନିଜ ପୁରେ ଗଲା ଶୁଣ ହୋ ଅଭିମନ୍ୟୁ ବଳା, ନିଜ ଭୁବନେ ନୃପମଣି ଚ୍ୟବନ ମୁନି ଗୃହେ ଆଣି, ଆଗମ ନିଗମ ଉକତେ ଯଜ୍ଞ ସେ କଲା ବହୁମତେ। କିଏ? ତାଙ୍କ ବାପା ଶର୍ଯ୍ୟାତି। ଚ୍ୟବନ ବାକ୍ୟେ ଯଜ୍ଞ ତାର ମିଳିଲେ ଅଶ୍ୱିନୀ କୁମାର। ଚ୍ୟବନ ଋଷି କହିଥିଲେ, କଥା ଦେଇଥିଲେ, ତମେ ମୋର ଉପକାର କଲେ ମୁଁ ସମୟ ବେଳେ ତମର ବି ଉପକାର କରିବି। ତେଣୁ ଏଇ ଯେଉଁ ଯଜ୍ଞ କଲେ ତାଙ୍କ ଶ୍ୱଶୁର ଶର୍ଯ୍ୟାତି, ସେତେବେଳେ ଚ୍ୟବନ ଋଷି କହିଲେ ଅଶ୍ୱିନୀ କୁମାରକୁ ଡାକିବେ। ହଁ, ଆସିଲେ। ତାହାଙ୍କୁ ସୋମ ଦେବା ବେଳେ ଇନ୍ଦ୍ର ମିଳିଲା ଯଜ୍ଞଶାଳେ। ଇନ୍ଦ୍ର ଦଉନଥିଲେ, ହଁ, ତାଙ୍କୁ ଯେତେବେଳେ ଭାଗ ଦିଆହେଲା ଇନ୍ଦ୍ର ଆସି ମିଳିଲେ। ବଜ୍ର ଉଞ୍ଚାଇ କୋପ ଭରେ ନିଷେଧ କଲା ମନ୍ତ୍ର ସ୍ୱରେ। କିଏ? ଇନ୍ଦ୍ର। ତା ଦେଖି ଚ୍ୟବନ ଉଠିଲା ଇନ୍ଦ୍ରର ବଜ୍ରକୁ ସ୍ତମ୍ଭିଲେ, ମାରି ନ ପାରି ବଜ୍ର କୋପେ ଇନ୍ଦ୍ର ଶରୀର କ୍ରୋଧେ କମ୍ପେ। ବୋଲଇ ମୁନି ମୁଖ ଚାହିଁ ଏକଥା ଉଚିତ ନୁହଁ, ଯଜ୍ଞ ଏହାଙ୍କ ଭାଗ ନାହିଁ ଆହୁତି ଦେଉ କାହିଁ ପାଇଁ। ଇନ୍ଦ୍ର କହୁଛି, ଦେଖିଲା ଚ୍ୟବନ ଋଷିଙ୍କ ଆଗରେ ହାର ମାନିଗଲେ। କହିଲେ ତମେ ଏସବୁ କାମ କାହିଁ କରୁଛ? ତାଙ୍କର ତ ନିୟମ ନୁହଁ ଭାଗ ପାଇବା ଯଜ୍ଞରେ, ତମେ କାହିଁ ଏସବୁ କାମ କରୁଛ? ଚ୍ୟବନ ବୋଲେ ଇନ୍ଦ୍ର ଚାହିଁ ସତ୍ୟ ଯେ କରିଅଛି ମୁହିଁ, ଏ ଯହୁଁ ଯୁବା କଲେ ମୋତେ ଆହୁତି ଦେବୀ ଯଜ୍ଞ ଅନ୍ତେ। ଇଏ ଯେହେତୁ ମୋତେ ଯୁବକ ବୃଦ୍ଧ ଶରୀର ଯୁବକ କରିଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ କଥା ଦେଇଛି ଆଙ୍କୁ ଯଜ୍ଞରେ ଆହୁତି ଦିଆହବ। ଯଜ୍ଞରେ ଶେଷ ଭାଗ ପାଇ ସନ୍ତୋଷ ହେବେ ବେନି ଭାଇ। ହରି ହରି ବୋଲ। ବ୍ୟାଧି ନାଶିବେ ଯଜମାନେ ଏମନ୍ତେ ଚ୍ୟବନ ବଚନେ। ହରି ହରି ବୋଲ। ତେଣୁ ସେଇଦିନଠୁ ଯଜ୍ଞରେ ଅଶ୍ୱିନୀ କୁମାରଙ୍କର ଭାଗ ଦିଆହେଉଛି। ଏଇ ଅଶ୍ୱିନୀ କୁମାର ଯିଏ ଯଜ୍ଞ କରୁଛନ୍ତି, ଯଜମାନ ଯିଏ ବସୁଛନ୍ତି, ତାଙ୍କର ଆଦି ବ୍ୟାଧି ସବୁ ନାଶ କରିବେ, ରୋଗ ନଷ୍ଟ କରିବେ। ତୋଷ ହୋଇଲା ସୁରନାଥ ମୁନି ଛାଡ଼ିଲେ ତାର ହସ୍ତ, ସେଦିନୁ ସର୍ବଦେବେ ଯଜ୍ଞେ ତାଙ୍କୁ ସ୍ଥାପିଲେ ହବିର୍ଭାଗେ। ସେଇଦିନଠୁ ଅଶ୍ୱିନୀ କୁମାର ଦି ଜଣ ଯଜ୍ଞରେ ଭାଗ ପାଇଲେ, ନହେଲେ ଆଗରୁ ଦିଆ ହଉନଥିଲା। ସେ ଶେଷେ ସୋମ ଭାଗ ପାନ୍ତି ଏବେ ହୋ ଶୁଣ ନରପତି, ଏମନ୍ତେ ଯଜ୍ଞ କର୍ମ ଫଳେ ପୁତ୍ର ଜନ୍ମିଲେ ରାଜା କୂଳେ, ଅତି ସୁନ୍ଦର ଅନୁପମ ଶୁଣ ହୋ ପୁତ୍ରଙ୍କର ନାମ। ପୁଅ ହେଲା ତାଙ୍କର ଉତ୍ତାନ ବରହି ଆନର୍ତ ତୃତୀୟ ଭୂରି ସେନ ଜାତ, ଶର୍ଯ୍ୟାତି ପୁତ୍ରେ ମହାତେଜେ ପ୍ରଜା ପାଳିଲେ ଶୁଭେ ରାଜ୍ୟେ। ବାପା ହଉଛନ୍ତି ଧାର୍ମିକ, ପୁଅମାନେ ଧାର୍ମିକ ହେଇଛନ୍ତି। ଆନର୍ତ ନାମେ ମଧ୍ୟ ସୁତ ଶୁଣ ହୋ ତାହାଙ୍କ ଚରିତ, ସେ ନିତ୍ୟ ହରି ସେବା କରେ ତାହାର ପତ୍ନୀର ଉଦରେ। ରେବତ ନାମେ ପୁତ୍ର ଜାତ ହୋଇଲା ଅତି ବଳବନ୍ତ, ସମୁଦ୍ର ମଧ୍ୟେ ପୁର କଲା ତା ନାମ କୁଶସ୍ଥଳୀ ହେଲା।
ସମୁଦ୍ର ମଧ୍ୟରେ ଘର କଲେ। ଏମିତି ସବୁ ତେଜିଆନ ପିଲା। ସେ ରାଜ୍ୟେ ବସି ଦିନା କେତେ ଭୋଗ ଭୁଞ୍ଜିଲା ମୁନି ସୁସ୍ଥେ। ନିତ୍ୟ ସେ ବିଷ୍ଣୁଙ୍କୁ ଚିନ୍ତଇ, ତାହାର ଶତ୍ରୁ ନାହିଁ କେହି। ତାହାର 100 ପୁତ୍ର ଜାତ, ତାହାଙ୍କ ମଧ୍ୟେ ଜ୍ୟେଷ୍ଠ ଭ୍ରାତ। କୁକୁଦ୍ମି ନାମ ତାର ହୋଏ, ଇନ୍ଦ୍ର କମ୍ପଇ ଯାର ଭୟ। ଇନ୍ଦ୍ର ବି ଡରନ୍ତି ସେ ପୁଅ, ସେ ଯୋଉ ପୁଅଟି କୁକୁଦ୍ମି ହେଲା। ରେବତୀ ନାମେ କନ୍ୟା ତାର, ସୁନ୍ଦରେ ନାହିଁ ପଟାନ୍ତର। ସେ କନ୍ୟା ଘେନି ଅତି ଦୁଃଖେ ଆସି ମିଳିଲା ବ୍ରହ୍ମ ଲୋକେ। ଭୂମିରେ ନୃପତି କୁମର ଯେତେ ମିଳିଲେ ତାକୁ ବର, ତାଙ୍କୁ ନ ଦେଲା କୁଳ ଶ୍ରେଷ୍ଠେ, ମିଳିଲା ବ୍ରହ୍ମାଙ୍କ ନିକଟେ। ବ୍ରହ୍ମାଙ୍କ ନିକଟକୁ ସେ ଝିଅକୁ ନେଇଗଲା। ଏଠି କେହି ତାକୁ ସ୍ୱାମୀ ସେମିତିଆ ତା ଭଳିଆ ମିଳିଲେ ନା, ଏତେ ସୁନ୍ଦର ସେ ଝିଅ ରେବତୀ। ସେ ବ୍ରହ୍ମା ଘେନି ମହାଜନ କରଇ ବିଷ୍ଣୁଙ୍କ କୀର୍ତ୍ତନ। ହରି ହରି ବୋଲ। କ୍ଷଣେ ରହିଲା ତାକୁ ଦେଖି ସେ ଧାତା କୀର୍ତ୍ତନ ଉପେକ୍ଷି। ସିଏ ବି ଏତେ ସୁନ୍ଦରୀ, ସିଏ ବି କୀର୍ତ୍ତନ ଛାଡ଼ିଦେଲେ କରିବା। ହଁ, ତକ୍ଷଣେ ଚାହିଁ ତା ବଦନ, ବୋଲନ୍ତି ମଧୁର ବଚନ। କିମ୍ପା ଅଇଲୁ ବ୍ରହ୍ମଲୋକେ, ଏ କନ୍ୟା ଘେନି ମନ ଦୁଃଖେ। ବ୍ରହ୍ମା ବଚନେ ଦଣ୍ଡଧାରୀ ଚରଣେ ନମସ୍କାର କରି ବୋଲଇ ଅତି ଦୁଃଖ ଭରେ, ଏ କନ୍ୟା ଦେବୀ କେଉଁ ବରେ? କାହାକୁ ମୁଁ ଏ ଝିଅଟିକି ବାହାଘର କରିବି? ଏ କଥା ରାଜା ମୁଖୁ ଶୁଣି ହସି ବୋଲନ୍ତି କୁଶ ପାଣି। ବ୍ରହ୍ମା କହୁଛନ୍ତି, ଅଦ୍ଭୁତ କଥା ଏ ତୋହର, ଭୂମିରେ ନ ବରିଲୁ ବର। ତତେ ମର୍ତ୍ତ୍ୟରେ କେହି ବର ମିଳିଲେନି, ତୁ ନେଇକିରି ଆସିଛୁ ଏଠିକି। ହଁ, ତୁ ଯା କଥା ଅଇଲୁ ତୁ କହି, ଭୂମିରେ ତାଙ୍କ ବଂଶ ନାହିଁ। ବ୍ରହ୍ମାଣ୍ଡ ମଧ୍ୟେ କାଳ ବଳେ ଅନେକ ଯୁଗ ବହିଗଲେ। ଯେ ପୁତ୍ର ନାତି ତାଙ୍କ ଥିଲେ କାଳର ବଳେ ନାଶ ଗଲେ। ସେ ଗୋତ୍ର ନାହିଁ ରବି ତଳେ, ଶୁଣ ହେ ଯେତେ ଯୁଗ ଗଲେ। ପ୍ରଚଣ୍ଡ କାଳ ଲୀଳା ବଳେ ବିଷ୍ଣୁ ବିହରେ ରବି ତଳେ। ସପତ ବିଂଶ ଚତୁର୍ଯୁଗ ଭୂମିରେ କାଳ କଲା ଭୋଗ। ଅଧିକ ତିନି ଯୁଗ ଗଲା, କଳି ଆଗମ ଆସି ହେଲା। ହରି ହରି ବୋଲ। ତିନି ଯୁଗ ପଳେଇଛି, କଳି ଆସିଛି। ଶୁଣ, କଳିଟା ଖରାପ ଯୁଗ ନୁହେଁ। ଆମେ କହୁଛେ କଳି ଯୁଗ ଖରାପ। ସତ୍ୟ ଯୁଗ ଯଦି ଜଣେ ପାପ କରିବ, ରାଜ୍ୟ ଯାକ ଭୋଗ କରୁଥିଲେ। ଭାବିଲ କଷ୍ଟ ନା ନାହିଁ? ହଁ, କଷ୍ଟ ନା? ଆଉ ତ୍ରେତୟାରେ ଯଦି ଜଣେ ପାପ କଲା, ଗୋଟେ ଗାଁ ଭୋଗ କରିବ। ତ୍ରେତୟାରେ ଟିକେ ରିଲାକ୍ସ ହେଲା। ଦ୍ୱାପରରେ ଜଣେ ଯଦି ପାପ କରିବ, ସେ ପରିବାର ଲୋକ ଭୋଗିବେ। କଳିରେ ଜଣେ ପାପ କରିବ, ଜଣେ ଭୋଗିବ। ତାହେଲେ କଳିଯୁଗ କ'ଣ ଖରାପ? ଏଇ ପରୀକ୍ଷିତ ରାଜା କଳିଯୁଗରେ ଦେଖ ମୋକ୍ଷ ପାଇଛନ୍ତି। ତେଣୁ ଆମେମାନେ ଖାଲି ଯୁଗକୁ ଆହ୍ୱାନ ଦେଇ କଳିଯୁଗ କଳିଯୁଗ କ'ଣ କରିବା? ଆରେ କଳିଯୁଗ ହେଲେ ନିଜେ ଠିକ ରୁହ। କଳିଯୁଗରୁ ଭଗବାନ ତ ଉପାୟ ଦେଇଛନ୍ତି। ଭଗବାନ କହିଛନ୍ତି ଏଇ ଯୁଗରୁ ଆମେ କେମିତି ନିସ୍ତାର ପାଇବା, ଏଇ ଭାଗବତରେ ଅଛି। ତେଣୁ ଭାଗବତର ଅର୍ଥ କ'ଣ? ଭା ମାନେ ଭାବ। ଭାବ କାହା ସହିତ ଆସିବ? ଭଗବାନଙ୍କ ସହିତ, ସଂସାର ସହିତ ନୁହେଁ। ଭାଗବତ ଶୁଣିଲେ କ'ଣ ହୁଏ ଲାଭ? ଭା ଗରେ ହେଉଛି ଜ୍ଞାନ। କୋଉ ଜ୍ଞାନ? ଆତ୍ମଜ୍ଞାନ। ମୁଁ କିଏ, ମୁଁ କାହିଁକି ସଂସାରକୁ ଆସିଛି, ମୋର କର୍ତ୍ତବ୍ୟ କ'ଣ? ଗରେ ହେଉଛି ଜ୍ଞାନ, ଆତ୍ମଜ୍ଞାନ। ହଁ, ଭରେ ଭାବ, ଭଗବାନଙ୍କ ସହିତ ଭାବ ଆସିବ। ଯଦି ଶୁଣିବ ଭାଗବତ, ତମର ଭଗବାନଙ୍କ ସହିତ ଭାବ ଆସିଯିବ, ସଂସାର ସହିତ ଭାବ କମିଯିବ, ଜ୍ଞାନ ଆସିବ। ବରେ ବୈରାଗ୍ୟ ପରୀକ୍ଷିତ ରାଜା ଶୁକଦେବଙ୍କର ହେଇଛି। ପରୀକ୍ଷିତ ରାଜା ପୁଅ ନାତି କଥା ପଚାରିକି ଭାଗବତ ଶୁଣୁଛନ୍ତି? ଶୁଣୁଛନ୍ତି? ଆଁ ବାସ୍, ନ ଖାଇ ନ ପିଇ ଗଙ୍ଗା କୂଳରେ କୁଶ ଆସନ, ରାଜା ଘର କୁଶ ଆସନ, ନଡ଼ା ବିଛେଇକି ବସିଛନ୍ତି। କହିଲ କାହା ସହିତ ସମ୍ପର୍କ ନାହିଁ, କେବଳ ଭଗବାନଙ୍କର କଥା। ତେଣୁ ବରେ ତମେ ଭାଗବତ ଶୁଣିଲେ ତମର ଆସ୍ତେ ଆସ୍ତେ ବୈରାଗ୍ୟ ଆସିବ। ବୈରାଗ୍ୟ କ'ଣ ଜଙ୍ଗଲକୁ ପଳେଇବ? ନା ନା, ବୈରାଗ୍ୟ ମାନେ ତମେ ସଂସାରକୁ ଯେଉଁ 100% ମାନ୍ୟତା ଦଉଛ, ସେକୁ ନ ଦେଇ ଭଗବାନଙ୍କ ଆଡ଼କୁ ଆସିବ। ଆଉ ତ ଭାଗବତ, ତ ହେଉଛି ତତ୍ତ୍ୱ, ତରିଯିବା। ତତ୍ତ୍ୱ ଶୁଣିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାନ୍ତି, ଏଇ ଭାଗବତରେ ଲେଖା ହେଇଛି। ତେଣୁ ଆମେ ଯଦି ଭଗବାନଙ୍କର କଥା ଶୁଣିବା, ସେ ତତ୍ତ୍ୱ ଏଇ ଭଗବାନଙ୍କର ସବୁ କଥା, ଏଠି ଆଉ କୌଣସି ଆ ଘର ତା ଘର କଥା ନାହିଁ ଭାଗବତରେ, ସବୁ ଭଗବାନଙ୍କର କଥା। ଭଗବାନ କହିଛନ୍ତି, ହଁ, ତୁ ଯଦି ଏଇ ଭାଗବତ ଶୁଣିବୁ ତାହେଲେ ଅକ୍ଲେଶରେ ଭବସାଗରରୁ ପାରି ହେଇଯିବୁ। ଆଉ ଆମର ମୃତ୍ୟୁ ତିନି ପ୍ରକାର ମୃତ୍ୟୁ ହୁଏ ଆମ ସମସ୍ତଙ୍କର। ହଁ, ଗୋଟା ହେଉଛି ଅପମୃତ୍ୟୁ। ଅପମୃତ୍ୟୁ ମାନେ ସୁଇସାଇଡ୍। ଆଉ ତାପରେ ଗୋଟେ ଆକସ୍ମିକ ମୃତ୍ୟୁ, ହଠାତ୍ ଯେଉଁ ଆକ୍ସିଡେଣ୍ଟ ଯେଉଁ ହେଉଛି। ତାପରେ ହେଉଛି ଇଚ୍ଛା ମୃତ୍ୟୁ, ମାନେ ଭଲ ମୃତ୍ୟୁ ସେଇଟା କହନ୍ତି, ବୟସ ହେଲା, ବୁଢ଼ା ହେଲ, ବାସ୍ ମଲ, ସେଇଟା ହେଉଛି ଭଲ ମୃତ୍ୟୁ। ତେଣୁ ଭାଗବତ ଶୁଣିଲେ ଅପମୃତ୍ୟୁ, ଆକସ୍ମିକ ମୃତ୍ୟୁ ଏସବୁ ହବନି। ବୁଝିପାରିଲ? ପରୀକ୍ଷିତ ରାଜା କ'ଣ ହେଇଛି ସେସବୁ, ଯେତେବେଳେ ସାପ ଆସିଛି, ତକ୍ଷକ ସାପ ବ୍ରାହ୍ମଣ ବେଶରେ ଆସିଥିଲା। ତାପରେ ସେଠି ଯିଏ ଝାଡ଼ିଲା ବାଲା ତାଙ୍କୁ କହିଲା ତମେ ଟଙ୍କା ନେଇକିରି ପଳାଅ। ହଁ, ସିଏ ସେଇଠୁ ପଳେଇଲେ। ଦେଖିଲେ ତାଙ୍କର, ସିଏ କହିଲେ ତମ ତାର ଆୟୁଷ ନାହିଁ, ତମେ କାହିଁ ଝାଡ଼ିବାକୁ ଯାଉଛ, ତମେ ମୁଁ ଡବଲ ଦଣ୍ଡ ଦେବି, ନେଇକି ଯା। ସିଏ ସେଇଠୁ ତକ୍ଷକ ସାପ ଆସିଲା, ସେତେବେଳକୁ ପରୀକ୍ଷିତ ରାଜା ଧ୍ୟାନରେ ବସି ଯାଇଛନ୍ତି। 7 ଦିନ ଭାଗବତ ଶୁଣିଲା ପରେ ପଚାରିଛନ୍ତି, ତାପରେ ମୁଁ କ'ଣ କରିବି ଶୁକଦେବଙ୍କୁ? ହଁ, ଶୁକଦେବ କହିଛନ୍ତି ତମେ ବର୍ତ୍ତମାନ ଭଗବାନ ସହିତ ସଂଯୁକ୍ତ ହେଇଯାଅ, ଆତ୍ମା ପରମାତ୍ମା ମିଳନ ହେଇଯିବ, ତମକୁ ସାପ କି ତମର କିଛି କରିପାରିବନି। ତେଣୁ ସେମିତି ବସି ଯାଇଛନ୍ତି ଧ୍ୟାନରେ। ସାପ କାମୁଡ଼ିଲା ବେଳକୁ ତାଙ୍କ ଶରୀରରେ ଆଉ ନାହିଁ, ଆତ୍ମା ପଳେଇଛି, ମୁକ୍ତି ବାସ୍। ହଁ, ତେଣୁ ଭାଗବତର କେତେ ମହିମା, କିନ୍ତୁ ଆମେ କଳିଯୁଗ କଳିଯୁଗ କହି ଆସୁନି ଏସବୁ ଆଡ଼କୁ। ହଁ, ସମୟ ନାହିଁ ଆମର, ସମୟ ନାହିଁ। ତେଣୁ ଯଦି ଭାଗବତ ଶୁଣିଲେ ତମର ଜ୍ଞାନ ଆସିବ, ସତ୍ ଜ୍ଞାନ। କୋଉ ଜ୍ଞାନରେ ଆମେ ମୋକ୍ଷ ଆଡ଼କୁ ଯିବା, ଆଉ ସଂସାର ଆଡ଼କୁ ଗଲେ ବନ୍ଧନ ଆଡ଼କୁ ଯିବା, ନର୍କରେ ପଡ଼ିବା। ତେଣୁ ଶୁଣିଲେ ଏଇସବୁ ଫଳ ମିଳେ ଭାଗବତ। ଛୋଟିଆ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ ଏଇ ଭାଗବତ। ତେଣୁ ଏଇ ଯାହା ସବୁ ବିଷୟ ଆସୁଛି ଭାଗବତରେ ସବୁ ମହାନ, ଶୁଣିଲେ ଆମର ବହୁତ କିଛି ପୁଣ୍ୟ ହୁଏ, ପାପ କଟେ। ତେଣୁ ସେଇଆ କହୁଛନ୍ତି, ଶୁଣ ଶୁଣ ହେ ଯେତେ ଯୁଗ ଗଲେ ପ୍ରଚଣ୍ଡ କାଳ ଲୀଳା ବଳେ, ବିଷ୍ଣୁ ବିହରେ ରବି ତଳେ ସପତ ବଂଶ ଚତୁର୍ଯୁଗ ଭୂମିରେ କାଳ ହେଲା ଅଧିକ ତିନି ଯୁଗ ଗଲା କଳିଆଗମ ଆସିଲା। ଏଇ କଳି ଯୁଗରେ ପରୀକ୍ଷିତ ରାଜା ମୁକ୍ତି ପାଇଛନ୍ତି କଳି ଯୁଗରେ ହେଲା ବାସ୍। ଏବେ ଦ୍ୱାପର ଯୁଗ ବସାନ, ଏବେ ତୁ ଶୁଣ ମୋ ବଚନ, ଭାରା ଯେ ନିବାରଣ ଅଟେ ବିଷ୍ଣୁ ଜନ୍ମିଲେ ଜଗତେ। ହରି ହରି ବୋଲ। ତେଣୁ ଯେତେବେଳେ ଅତି ପାପ ହେଇଯାଉଛି ସେତେବେଳେ ଭଗବାନ ଅବତାର ନେଇଯାଉଛନ୍ତି, ପାରୁନାହାନ୍ତି କେହି ଧର୍ମକୁ ରକ୍ଷା କରିବା ପାଇଁ, ଅଧର୍ମକୁ ବିନାଶ କରିବା ପାଇଁ। ଦେବକୀ ଗର୍ଭେ ଦେହ ବହି ନୀଳ ଧବଳ ରୂପ ହୋଇ ଅନନ୍ତ ବଳଭଦ୍ର ରୂପେ ଜନ୍ମ ଲଭିଲେ ମୋହ କଳ୍ପେ, ଏ କନ୍ୟା ରତ୍ନ ତାଙ୍କୁ ଦେଇ ଭବ ସାଗରୁ ତର ତୁହି। ହରି ହରି ବୋଲ। ତେଣୁ ଏଇ ଯୋଉ ଝିଅଟିକି ତମେ ବଳଦେବଙ୍କୁ ବାହାଘର କର, ଆଉ ତାଙ୍କ ଭଳିଆ ବର ଆଉ କେହି ନାହିଁ। ତମେ ଯୋଉ ଖୋଜୁଛ କୁଆଡ଼େ ପାଇଲନି, ଏଠିକି ଆସିଛ, ତେଣୁ ତାଙ୍କୁ ହିଁ ଏ କନ୍ୟା ରତ୍ନଟିକି ଦିଅ। ଏ କନ୍ୟା ରତ୍ନ ତାଙ୍କୁ ଦେଇ ଭବସାଗରୁ ତର ତୁହି। ରେବତୀ, ରେବତୀ, ବୁଝିଲେ? ଏସବୁ କେତେ ସବୁ ରହିଛି ସବୁ କଥାର, ଆମେ ଖାଲି ଶୁଣି ଯାଉଛେ। ହଁ, ବଳଭଦ୍ରଙ୍କ ସ୍ତ୍ରୀ ନା ଏଇଆ, ଦେଖ କେମିତି ବାହାଘର ହେଇଛି। ଏମନ୍ତ ବ୍ରହ୍ମା ମୁଖୁ ଶୁଣି ଆନନ୍ଦ ମନେ ନୃପମଣି, ତକ୍ଷଣେ ନିଜ ପୁରେ ଗଲା ଶୁଣ ହୋ ଗୋବିନ୍ଦର ଲୀଳା। ତାହାର ଯେତେ ଭ୍ରାତା ଥିଲେ ଯକ୍ଷଙ୍କ ଭয়ে ପଳାଇଲେ, ସେ କନ୍ୟା ବଳଦେବେ ଦେଇ ଆନନ୍ଦେ କୃତ୍ୟ କୃତ୍ୟ ହୋଇ। ହରି ହରି ବୋଲ।
ବଳଦେବଙ୍କୁ ଦେଲେ, ଭଗବାନଙ୍କୁ ଦେଲେ, ଆଉ କୃତକୃତ ହେବେନି। ଆଁ ତପକରଣେ ଶୁଦ୍ଧ ମନେ ମିଳିଲା ବଦରିକାଶ୍ରମେ। ତାପରେ ତପସ୍ୟା କରିବାକୁ ବଦରିକାଶ୍ରମକୁ ପଳେଇଲେ। ବୋଲଇ ବିପ୍ର ଜଗନ୍ନାଥ ନବମ ସ୍କନ୍ଧେ ଭାଗବତ ହରି ହରି ବୋଲ। ସୁଜନେ ଏଣେ ମତି କର ତରିବ ସଂସାର ସାଗର। ହରି ହରି ବୋଲ। ଜଗନ୍ନାଥ ଦାସ ଯୋଉ ଲେଖେଇଛନ୍ତି, କହିଛନ୍ତି ସୁଜନେ, ସୁଜନ ମାନେ ଆକୁ ସବୁ ଗ୍ରହଣ କରିବେ। ସୁଜନେ ଏଣେ ମତି କର। ଭାଗବତରେ ବସିଲା ବେଳେ ତମେ ପୁରା ମନଟାକୁ ଆଉ କୁଆଡ଼େ ନବନି। ଶ୍ରୋତା ତିନି ପ୍ରକାର ଶ୍ରୋତା ଅଛନ୍ତି। ହଁ, ଗୋଟା ହେଉଛି ଶ୍ରୋତା ମାନେ ପିଓର ଶ୍ରୋତା, ସିଏ ଚୁପଚାପ ବସି ଶୁଣିବ, ଭଲ ଜିନିଷ ଗ୍ରହଣ କରିବ। ସିଏ ଭଲ ଭଲ ଜିନିଷ ସବୁ ଗ୍ରହଣ କରିବ, ନିଜ କାମରେ ଚଳନରେ ଆଣିବ। ଆଉ ହେଉଛି ଶ୍ରୋତା, ସିଏ ଶୋଇବ, ଢୁଳେଇବ। ଜଣେ ଆସୁଥିଲେ ଏଠି ଢୁଳଉଥିଲେ, ହଁ, ସିଏ ଢୁଳେଇବ, କିଛି ଶୁଣୁନଥିବ। ହଁ, ଆଉ ଜଣେ ହେଉଛି ସରୁତା। ସରୁତା ମାନେ ସିଏ କିଛି ବୁଝୁନଥିବ, ଖାଲି ଶୁଣି ଦେଉଥିବ, ମାନେ ଭିତରକୁ ସିନା ଗଲେ ବୁଝିବ ଭାବଟା। ସିଏ ଖାଲି ବାଛିବ ଖୁଣ, ଏଇଟା କ'ଣ ଏମିତି ହେଲା, ନାଇଁ ଏଇଟା ତ ଠିକ ଲେଖା ହେଇନି। ଇଏ ହେଉଛି ସରୁତା। ତେଣୁ ପ୍ରକୃତ ଶ୍ରୋତା ହେଉଛି ଶ୍ରୋତା ଯିଏକି ସବୁ କିଛି ଛାଡ଼ି ଦେଇ ସଂସାର ବାସନା ସେତେବେଳେ ତମ ମନରେ ଆଣିବ ନାହିଁ। ମୁଁ ଏତେ ବକ ବକ ହେଇ ଯେଉଁ କହୁଛି, ବୁଝଉଛି, ମୁଁ ତ ପଢ଼ି ଦେଇଯିବି, ଆହୁରି ଶୀଘ୍ର ହବ। ବୁଝେଇବାର କାରଣ ତମେ ମାନେ ଆଟେନସନ୍ ଏଇଠି ରହିବ। ତମେ ନିଜେ ଚିନ୍ତା କଲ, ତମ ମନ ଆଉ କୁଆଡ଼େ ଯାଉଛି। ମୁଁ ଯଦି କିଛି ନ କହିବି, ତମେ ଚୁପ୍ କିନା କୁଆଡ଼େ କିଛି ଭାବୁଥିବ, ମନ ପଳେଇବ ତମର, ଯୁଆଡ଼େ ହେଲେ ପଳେଇବ। ମନ ବହୁତ ଚଞ୍ଚଳ, ମନ ବହୁତ ଚଞ୍ଚଳ, କେହି ପାରୁନାହାନ୍ତି ମନକୁ। ହଁ, ଉଦ୍ଧବକୁ ପ୍ରଭୁ କହିଛନ୍ତି, ମନ ତୋର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ମନ, ସେଇ ମନଟାକୁ କିଛି, ହଁ, କିଛି ସମୟ, ଯେତିକି ସମୟ ଆମେ ବସୁଛେ, ତମ ମନଟା ବାସ୍, ମନଟାକୁ ଆପରେ ଇୟା ହବ, ତାପରେ ସେୟା ହବ। ମୁଁ ଗୋଟେ ଗୋଟେ ଦି ଲାଇନ୍ ପଢ଼ିକି ବୁଝଉଛି, ତମ ମନଟା ଏଇଠି ରହୁଛି, ଯାଉଛି କୁଆଡ଼େ ଯାଉଛି ଝିଅ ଯାଉଛି, ବାସ୍ ସେଇଥିପାଇଁ ମୋର ବୁଝେଇବାର କାରଣ, ନହେଲେ ଆଉ କିଛି କାରଣ ନାହିଁ। ହଁ, ତେଣୁ ସେଇଆ କହୁଛନ୍ତି, ସୁଜନେ ଏଣେ ମତି କର ତରିବ ସଂସାର ସାଗର। କେବଳ ଯଦି ସଂସାର ସାଗର ତରିବାକୁ ଇଚ୍ଛା, ତାହେଲେ ଏଇଠି ମନଟାକୁ ରଖ, ସେତିକି ସମୟ କିଛି ହେଲେ ମନ କୁଆଡ଼େ ନିଅନି, ତାହେଲେ ଭଗବାନଙ୍କ ପାଖକୁ ତମେ ନିକଟତର ହବ। ଏପରେ B C D F G Z ପଢ଼ୁଛ ତମେ ସବୁ, ଆସ୍ତେ ଆସ୍ତେ 1 2 ପଢ଼ି କଲେଜ ଯାଇ MBA ପଢ଼ୁଛ ନା ନାଇଁ? ଆଉ ହଠାତ୍ MBA ଯାଇଛ? ବାସ୍, ଏଇଟା ଆମର ପ୍ରଥମ ପାହାଚ ଶ୍ରବଣ। ଶ୍ରବଣଟା ହେଉଛି ପ୍ରଥମ ପାହାଚ। ଚଢ଼ିଲେ ତମେ ଲାଷ୍ଟ ପାହାଚକୁ କୋଉ କେତେ ଜନ୍ମ ଭଗବାନ ଆମକୁ ଦେବେ ଭଗବାନ ଜାଣିଛନ୍ତି। ତେଣୁ ତମେ ସିନା ଆସିଲେ ତମେ ପାହାଚ ଚଢ଼ିବନି ତ ମୁଁ ଉପରକୁ ଯିବି, ଛାତ ଉପରକୁ ଯିବି କେମିତି? ପାହାଚ ତ ଚଢ଼ୁନ, ଛାତ ଉପରେ ଏଇଠି କେମିତି ଯିବି, କେମିତି ଯିବି, କେମିତି ଯିବି, ଏ କଳି ଯୁଗରୁ କେମିତି ପାର ହେବି? ଏଇ କଥା ତମ ମନରେ ଯେଉଁ ଡାଉଟ୍ ଅଛି ସେଇଗୁଡ଼ା ସବୁ ଭାଗବତ ଶୁଣିଲେ କ୍ଲିଅର ହେଇଯିବ। ଆଉ ଆସ୍ତେ ଆସ୍ତେ ତମ ମନ ଭଗବାନଙ୍କ ଆଡ଼କୁ ଆସିବ। ଆଉ ମନ ଯଦି ଭଗବାନଙ୍କ ଆଡ଼କୁ ଆସିଲା, ତମେ ତରିବ, ଜ୍ଞାନ ଆସିଯିବ, ସଦ୍ଜ୍ଞାନ, ସଦ୍ଜ୍ଞାନ, ସତ୍ୟ, ସତ୍ୟ, ସତ୍ୟ ହେଉଛି ଧର୍ମ, ସତ୍ୟ ହେଉଛି ଭଗବାନ। ଯୋଉଠି ସତ୍ୟ ସେଇଠି ଭଗବାନ। ଆମେ କହିବା ଆମେ ଗୋଟାଏ ସତ କହିଦେବା, ହଜାରେ ମିଛ କହିଦେବା କଟିଯିବ। ନା ନା, ମିଛ ପାଇଁ ଦଣ୍ଡ, ସତ୍ୟ ପାଇଁ ପୁରସ୍କାର। ଯୁଧିଷ୍ଠିର ଏତେ ସତ କହିଲେ ଗୋଟିଏ ମିଛ ପାଇଁ ଯାଇପାରିଲେନି, ଆଉ ଆମେ ତ ଦିନକୁ ଲକ୍ଷେ ମିଛ କହୁଛୁ। ହଁ, ବୁଝିପାରିଲେ? ଅନ୍ତେ ପାଇବ ଚକ୍ରଧର, ଏଣେ ବିଶ୍ୱାସ ମନେ କର। ହରି ହରି ବୋଲ। ଆହୁରି କ'ଣ କହିଲେ ଶୁଣ, ଅନ୍ତେ ପାଇବ ଚକ୍ରଧର ଏଣେ ବିଶ୍ୱାସ ମନେ କର। ବିଶ୍ୱାସ, ଆମ ମନରେ ବିଶ୍ୱାସ ରଖିବା କଥା। ବିଶ୍ୱାସ ମିଳେଇ ହରି ତର୍କେ ବହୁତ ଦୂର। ଆମେ ବିଶ୍ୱାସ କରିବା ଆଉ ଶୁଣିଲେ ଆମେ ଭଗବାନ ଆଡ଼କୁ ଯିବା। ଲେଖା ହେଇଛି, ଅନ୍ତେ ପାଇବ ଚକ୍ରଧର। ଆମେ ଯଦି ତାକୁ ବିଶ୍ୱାସ ନ କରିବା, ଭଗବାନ ଏଇଠି ଅଛନ୍ତି କିନ୍ତୁ ଆମେ ବିଶ୍ୱାସ କରିବାନି, ଭଗବାନ କ'ଣ ଅଛନ୍ତି? ମନ୍ଦିରରେ କ'ଣ ଭଗବାନ ଅଛନ୍ତି? ହଁ, ତାଙ୍କ ଆତ୍ମାରେ କ'ଣ ଭଗବାନ ଅଛନ୍ତି? ଆମେ ବିଶ୍ୱାସ କରିବାନି କେମିତି? ତେଣୁ ଭଗବାନ ହେଉଛନ୍ତି ବିଶ୍ୱାସର ଠାକୁର। ତମେ ଆଖିର ପତା ଦେଖିପାରୁଛ? ଯିଏ ଦେଖିପାରୁଛ? କେମିତି ଦେଖିବ? ଅଇନା। ହଁ, ତେଣୁ ଭଗବାନଙ୍କୁ ଦେଖିବାକୁ ହେଲେ ବିଶ୍ୱାସ, ଏଇ ଯେଉଁ ସତ୍ସଙ୍ଗ ରୂପକ ଅଇନାରେ ଦେଖିବ ଯଦି ଭଗବାନଙ୍କୁ ପାଇବ। ହଁ, ତେଣୁ ବିଶ୍ୱାସ କରିବ, ଆକୁ ବିଶ୍ୱାସ କରିବ, ଆକୁ ଶୁଣିଲେ ଆମେ ଭଗବାନଙ୍କ ଆଡ଼କୁ ଯିବା ନିଶ୍ଚୟ। ତେଣୁ ଭାଗବତକାର ବି ସେଇଆ ବି କ୍ଲିଅର କରିଦେଇଛନ୍ତି। ହଁ, ଏଣେ ବିଶ୍ୱାସ ମନେ କର, ଅନ୍ତେ ପାଇବ ଚକ୍ରଧର। ଅନ୍ତେ ମାନେ ମଲା ପରେ। ଆମେ ଯେତେବେଳେ ମରିଯିବା, ଭଗବାନ ଆମକୁ ଟିକେ ସେଠି ଜାଗା ଦେବେ। ଭଗବାନ ପାଖରେ ବହୁତ କିଛି ଜାଗା ଅଛି, ସନ୍ଥ, ସାଧୁ ସନ୍ଥ ପାଖ ପାଇଁ, ଧାର୍ମିକ ଲୋକଙ୍କ ପାଇଁ ସେଇଠି ଜାଗା ଦିଅନ୍ତି। ଯଦି ଏଠି କିଛି ନ କରିଥା, ଏଠି ପାଇବାନି। ତ ଏଠି ଛାଡ଼ ତାକୁ, ପଳା ପଳଉ, ତାର କିଛି ନାହିଁ ପୁଣ୍ୟ। ହଁ, ଆନନ୍ଦେ ବୋଲ ହରି ହରି, ହରି କରିବେ ବବୁ ପାରି। ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଆମେ ଏଇ ଯୋଉ ସ୍ତୁତି କରୁଛୁ, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ତେଣୁ ହରିଙ୍କ ବିନା ଭବସାଗର କିଏ ପାରି କରିବ? ଏଇଠି ଦେଖ ଚ୍ୟବନ ଋଷିଙ୍କ କଥା। ଭଗବାନଙ୍କୁ ତପସ୍ୟା କରି ଦେଖ ସିଏ ଆଜି କେମିତି ଭୋଗ କଲେ। ଝିଅଟି ନିଜେ ବୁଢ଼ା ହେଇଥିଲେ, ବୟସ ପାଇଲେ। ଭଗବାନ ଦେଲେ ନା, ଆଉ କିଏ ଦେଲେ? ଏସବୁ କିଏ କଲେ? ଅଶ୍ୱିନୀ କୁମାର ଆସିଲେ, ହଁ, ତାଙ୍କୁ ଏ ଯୁବକ ଶରୀର ଦେଲେ। ଏ କେମିତି ସବୁ ହେଲା? ଭଗବାନଙ୍କ କରେଇଲେ। ତେଣୁ ସବୁ କିଛି ଯାହା କିଛି ହଉଛି ସବୁ କରେଇଲା ବାଲା ଭଗବାନ। ତେଣୁ ଆମେ ସେତିକିଟା ବିଶ୍ୱାସ କରିବା, ତାଙ୍କ ବିନା କିଛି ହବନି। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ଶର୍ଯ୍ୟାତି ବଂଶାନୁଚରିତେ ତୃତୀୟୋऽଧ୍ୟାୟଃ। ଭୀମସାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରି କମଳେ ରତିଂ ମେ ଯଚ୍ଛ ଶାଶ୍ୱତମ୍। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।